ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣଙ୍କ ପଟେ ଶୀତ କେମିତି ସାଙ୍ଗମାନେ, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଶୀତୁଆ ପାଗରେ ଆଜି ଆମେ ବନେଇବା ଶୁଖୁଆ ଚଡଚଡି। ଶୁଖୁଆ ଚଡଚଡି ପାଇଁ ଆମେ ନେଇଛୁ କିଛି ଶୁଖୁଆ, ଆମେ ନେଇଛୁ ଆଳୁ, ସୋରିଷ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା, ଜିରା, ରସୁଣ। ମସଲାରେ ଆମେ ନେଇଛୁ କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ, ତେଲ। ଏବେ ଶୁଖୁଆକୁ କାଟି ପାଣିରେ ବତୁରେଇ ନେବା ଓ ଆଳୁକୁ ଚୁନ ଚୁନ କରି କାଟି। ଏବେ ମସଲାକୁ ଭଲ ଭାବେ ଚିକଣ କରି ବାଟି ନେବା। ମସଲାକୁ ଚିକଣ କରି ବାଟି ନେଇ ଏବେ ଚୁଲି ଲଗେଇ କଡ଼େଇ ବସେଇ ନେବା। ପିଆଜକୁ ଚୁନ ଚୁନ କରି କାଟି ନେବା ଓ ଲଙ୍କାକୁ ମଝିରୁ ଫାଳ କରି ନେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ୍ କରିବା ତେଲ। ତେଲ ଗରମ ହେଇଗଲାଣି। ଏବେ ଏଡ୍ କରିବା ପିଆଜ ଆଉ କଞ୍ଚା ଲଙ୍କା। ଏବେ ଏଡ୍ କରିବା ଶୁଖୁଆ। ଏବେ କିଛି ସମୟ ପାଇଁ ଭାଜି। ଦେଖନ୍ତୁ, ଶୁଖୁଆ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ୍ କରିବା ଟମାଟୋ, ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଭଲ ଭାବେ କଷି ନେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଶୁଖୁଆ ଭଲ ଭାବେ କଷି ହେଇଗଲାଣି। ଏବେ ଏଡ୍ କରିବା ଆଳୁ। ଆଳୁ ଭଲ ଭାବେ କଷି ହେବା ପରେ ଅଳ୍ପ କରିବା ଅଳ୍ପ କିଛି ପାଣି। ଏବେ ଆଳୁ ସିଝିବା ପାଇଁ ଢାଙ୍କୁଣି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଶୁଖୁଆ ଚଡଚଡି। ଘରେ ବନାନ୍ତୁ ଆଉ ପଖାଳର ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।